ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ବାସ୍ତବିକ ପିତା ସତ୍ୟ କଥା। କାହାର ଶରୀରକୁ ଏକାକୀ ଭଲ ପାଇବା ପ୍ରେମ ନୁହେଁ। ପ୍ରେମ କରନ୍ତୁ ଯଦି ଆପଣ ପ୍ରତ୍ୟେକ ଯନ୍ତ୍ରଣାରେ ସାହାଯ୍ୟ ହୋଇପାରିବେ, ଯଦି ଆପଣ ତାଙ୍କ ମୁହଁରେ ହସ ଆଣିପାରିବେ, ତେବେ ତାଙ୍କୁ ଭଲ ପାଆନ୍ତୁ। ତାଙ୍କୁ ଭଲ ପାଆନ୍ତୁ। ଯେତେବେଳେ ଜୀବନରେ କେହି ତାଙ୍କୁ ବୁଝିପାରନ୍ତି ନାହିଁ, ତେବେ ସେହି ଅବସ୍ଥାରେ ଆପଣ ତାଙ୍କର ସାଥ ଦେବେ, ତାହେଲେ ପ୍ରେମ କରନ୍ତୁ। କାହାକୁ ଏତେ ବି ଅଣଦେଖା କରନ୍ତୁ ନାହିଁ କି ଯେ ଆପଣଙ୍କୁ ମନାଇବା ବଦଳରେ ସେ ଆପଣଙ୍କ ବିନା ରହିବା ଶିଖିଯିବେ। ସମ୍ପର୍କରେ ଆପଣ କଦାପି ବୋହୂ କିମ୍ବା ଯା କିମ୍ବା ଶାଶୁ ହେବା ଉଚିତ ନୁହେଁ। ଆପଣ କେବଳ ଜଣେ ମହିଳା ହେବା ଉଚିତ ଏବଂ ଅନ୍ୟ ଜଣେ ମହିଳାଙ୍କର ଯନ୍ତ୍ରଣାକୁ ବୁଝିବା ଉଚିତ। ଜଣେ ମହିଳାଙ୍କର ଭଗବାନଙ୍କୁ ମଧ୍ୟ ମନାଇବା ପାଇଁ ଶକ୍ତି ଅଛି। କେବଳ ତାହା ନୁହେଁ ଯେ ସମସ୍ତ ଉପବାସ ତାଙ୍କ ନିକଟକୁ ଆସିଛି। ଯଦି ଆପଣଙ୍କର ଘର ଜଳିଯାଏ, ବୀମା ନେଇପାରିବେ। ଯଦି ଆପଣଙ୍କର ସ୍ୱପ୍ନ ଜଳିଯାଏ, କ'ଣ କରିବା ଉଚିତ? ଯଦି ବର୍ଷା ହୁଏ, ତେବେ ଆପଣ ଏକ ଛତା ନେଇପାରିବେ। ଯଦି ଆଖିରେ ବର୍ଷା ହୁଏ, ତେବେ କ'ଣ କରିବା ଉଚିତ? ଯଦି ସିଂହ ଗର୍ଜନ କରେ, ଆପଣ ପଳାଇ ପାରିବେ। ଯଦି ଅହଙ୍କାର ଗର୍ଜନ କରେ, ତେବେ ଆମେ କ'ଣ କରିବା ଉଚିତ? ଯଦି କଣ୍ଟା କଟିଯାଏ, ଆପଣ ବାହାରକୁ ଆସିପାରିବେ। ଯଦି କିଛି କଥା ଆପଣଙ୍କୁ ଛେଦନ କରେ ବା କାଟିଦିଏ, ତେବେ ଆପଣ କ'ଣ କରିବା ଉଚିତ ବା ଆମେ କ'ଣ କରିବା ଉଚିତ? କେହି କେହି କହିଛନ୍ତି ଦୁନିଆ ପ୍ରେମ ଉପରେ ଚାଲିଥାଏ। ପୁଣି କେହି ଜଣେ କହିଥିଲେ ଯେ ବିଶ୍ୱ ବନ୍ଧୁତ୍ୱ ଉପରେ ଚାଲିଥାଏ। କିନ୍ତୁ ଯେତେବେଳେ ଆମେ ଏହାକୁ ଚେଷ୍ଟା କରିଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଜଗତ ଅର୍ଥ ଉପରେ ହିଁ ଚାଲିଥାଏ, ମାନେ ପଇସା ଉପରେ ହିଁ ଚାଲିଥାଏ। ପଇସା ଅଛି ତ ସବୁ କିଛି ଅଛି। ଲଭ୍ ମ୍ୟାରେଜ୍ ଏବଂ ଆରେଞ୍ଜ ମ୍ୟାରେଜ୍ ଭିତରେ ପାର୍ଥକ୍ୟ ହେଉଛି, ଲଭ୍ ମ୍ୟାରେଜ୍ରେ ନିଜ ଗର୍ଲଫ୍ରେଣ୍ଡ ସହିତ ବାହାଘର ହୋଇଥାଏ ଏବଂ ଆରେଞ୍ଜ ମ୍ୟାରେଜ୍ରେ ଭଗବାନଙ୍କୁ ଜଣା କାହା ସହିତ କାହାର ଗର୍ଲଫ୍ରେଣ୍ଡ ସହିତ ବାହାଘର କରିବେ। କେହି ନିଜ ଦେହକୁ ନେବେନି ଆଜ୍ଞା, ଏଇଟା ନିରାଟ ସତ୍ୟ କଥା। ଯନ୍ତ୍ରଣା ସୃଷ୍ଟି କରିବା ପରେ ପ୍ରକାଶିତ ପ୍ରେମ ଏବଂ ଅବହେଳା ପରେ ମଧ୍ୟ ଦେଖାଯାଉଥିବା ମହତ୍ତ୍ୱ କୌଣସି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଆଗ କଷ୍ଟ ଦେଇକି ତାପରେ ଭଲ ପାଇବାର କୌଣସି କାରଣ ହିଁ ନଥାଏ। ଟଙ୍କା ନେବା ବେଳେ ଲୋକମାନେ ସମ୍ପର୍କୀୟ ହୁଅନ୍ତି, କିନ୍ତୁ ଯେତେବେଳେ ତାଙ୍କ ଦେବା କଥା ଆସେ, କେହି ସିଧାସଳଖ କଥାବାର୍ତ୍ତା କରନ୍ତି ନାହିଁ। ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଥାଏ। ବିଶ୍ୱାସ କରନ୍ତୁ ଯେ ଆପଣ ଯାହା ଅନ୍ୟକୁ ଦେଉଛନ୍ତି, ତାହା ନିଶ୍ଚୟ ଭାବରେ ଫେରସ୍ତ ହୋଇଯିବ। ଯେତେବେଳେ ଆପଣ ଖରାପ କାମ କରିବା ପରେ ମଧ୍ୟ ଅନୁଭବ କରୁନାହାନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଚରିତ୍ରରେ ମନ୍ଦତା ଆସିଯାଇଛି ବା ଖରାପ ଆସିଯାଇଛି। ଏହା ହେଉଛି କଳିଯୁଗ। ଏଠାରେ ସତ୍ୟକୁ ଅଭଦ୍ର ଭଳି କୁହାଯାଇଥାଏ ଏବଂ ମିଥ୍ୟାକୁ ଭଦ୍ର ଭାବରେ କୁହାଯାଇଥାଏ। ଆଉ ବହୁତ କଷ୍ଟକର କଥା ଏହା କି ଯାହାକୁ ସମସ୍ତେ ବିଶ୍ୱାସ କରିଦେଇଥାନ୍ତି, ମାନେ ମିଛ କଥାକୁ ଏହିପରି ଭାବରେ କୁହାଯାଏ ଯାହାକୁ ସମସ୍ତେ ବିଶ୍ୱାସ କରିଦେଇଥାନ୍ତି, ଯେଉଁଟାକି ଶୁଣିକି ବହୁତ କଷ୍ଟ ହୁଏ। ସମୟ ଅନେକ କ୍ଷତ ସୃଷ୍ଟି କରେ, ତେଣୁ ଘଣ୍ଟାରେ କଣ୍ଟା ଥାଏ, ଫୁଲରେ ନୁହେଁ। ବିବାହ କରନ୍ତୁ ନାହିଁ ଯଦି ଆପଣ ବିବାହ କରିବା କ'ଣ ବୁଝିପାରୁନାହାନ୍ତି, ତେବେ ବିବାହ କରନ୍ତୁ ନାହିଁ। ଯଦି ଆପଣଙ୍କ ଇଚ୍ଛା ବିନା ବିବାହ ହୁଏ, ତେବେ ଆପଣ ଜୀବନସାରା ଅସନ୍ତୁଷ୍ଟ ରହିବେ ଏବଂ ଦୁଇ ପରିବାର ପାଇଁ ଦୁଃଖର କାରଣ ହୋଇଯିବେ। ସେଥିପାଇଁ ଅନ୍ୟମାନଙ୍କ ସୁଖ ପାଇଁ ଆପଣଙ୍କ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ପ୍ରଥମେ ବୁଝନ୍ତୁ ବିବାହ ଘର କ'ଣ। ଯଦି କୌଣସି ମହିଳା ଶାଢ଼ୀ ପିନ୍ଧନ୍ତି, ତେବେ ତାଙ୍କୁ ବଳାତ୍କାର କରାଯାଏ। ଯଦି ସେ ଚୁଡ଼ିଦାର ମଧ୍ୟ ପିନ୍ଧନ୍ତି, ତେବେ ତାଙ୍କୁ ବି ବଳାତ୍କାର କରାଯାଏ। ଯଦି ସେ ବୁର୍ଖା ପିନ୍ଧନ୍ତି, ତେବେ ତାଙ୍କୁ ମଧ୍ୟ ବଳାତ୍କାର କରାଯାଏ। ତେଣୁ ସମସ୍ୟା ତାଙ୍କ ପୋଷାକରେ ନୁହେଁ। ମହିଳାଙ୍କୁ 7 ବର୍ଷ କିମ୍ବା 11 ବର୍ଷ ବୟସ ହେଉ, ତାଙ୍କୁ ବି ବଳାତ୍କାର କରାଯାଏ। ମହିଳା ହିନ୍ଦୁ ହେଉ, ତଥାପି ବଳାତ୍କାର କରାଯାଏ। ମହିଳା ମୁସଲିମ ହୋଇଥିଲେ ବି ତାର ବି ବଳାତ୍କାର ହୋଇଥାଏ। ମହିଳା ଶିଖ ହେଲେ ବି ତାର ବଳାତ୍କାର ହୋଇଥାଏ। ସମସ୍ୟା ତାର ଧର୍ମରେ ବି ନଥାଏ। ସମସ୍ୟା ତ ସେ ରାକ୍ଷସମାନଙ୍କ ଭୋକରେ ଏବଂ ବାସନାପୂର୍ଣ୍ଣ ଆଖିରେ ହିଁ ଥାଏ, ଯାହାକି ନିରାଟ ସତ୍ୟ କଥା। ଦୁଇଟି ଚେହେରାକୁ କେବେ ବି ଭୁଲିବା କଥା ନୁହେଁ। ଜୀବନରେ ଦୁଇଟି ଚେହେରାକୁ କେବେ ବି ହେଲେ ଭୁଲିବା କଥା ନୁହେଁ। ଏକରେ ହେଉଛି ଖରାପ ସମୟରେ ସାଥିରେ ଥିବା ଲୋକଙ୍କୁ, ଯିଏ ଆପଣଙ୍କୁ ଖରାପ ସମୟରେ ଆପଣଙ୍କ ସାଥ ଦେଇଛି, ଏବଂ ଦୁଇରେ ଖରାପ ସମୟରେ ଆପଣଙ୍କ ହାତ ଛାଡ଼ିଥିବା ଲୋକକୁ, ଖରାପ ସମୟରେ ଯିଏ ଆପଣଙ୍କ ହାତ ଛାଡ଼ି ଦେଇଛି ସେଇ ଲୋକକୁ। ଯଦି ଆପଣଙ୍କର କାହା କଥା ମନେ ପଡ଼ିଯାଏ, ତାହେଲେ ତୁରନ୍ତ ଫୋନ୍ କରିକି ଟିକେ କଥା ହୋଇଯାଆନ୍ତୁ। ଯଦି କଥା ନ ହୋଇପାରୁଛନ୍ତି, ତାହେଲେ SMS ଗୋଟେ ନିହାତି ଭାବରେ କରିଦିଅନ୍ତୁ। ରାଗ ଯଦି ଆସେ, 4-5 ପଦ କହିକି ରାଗ ଶାନ୍ତ ମଧ୍ୟ କରିଦିଅନ୍ତୁ। ଯଦି ଆପଣ ଦୁଃଖିତ ଅଛନ୍ତି, ତାହେଲେ ଟିକେ ଶିକ୍ଷା ନିଅନ୍ତୁ। ଯଦି ଭଲ ପାଇବା ଆସେ, କମ୍ରୁ ଅତି କମ୍ ଆଲିଙ୍ଗନ ଟିକେ କରିନିଅନ୍ତୁ, କାହିଁକିନା ଜୀବନ ଆଉ ଥରେ ସୁଯୋଗ ଦେଇନଥାଏ। ଏହା ହିଁ ନିରାଟ ସତ୍ୟ କଥା। ଜୀବନରେ ସ୍ୱାମୀଙ୍କ ଭୂମିକା ଏପରି ହେବା ଉଚିତ ଯେ ପତ୍ନୀ ପ୍ରାର୍ଥନା କରିବ ଯେ ତାଙ୍କ ଝିଅଙ୍କୁ ମଧ୍ୟ ତାଙ୍କ ସ୍ୱାମୀଙ୍କ ପରିକା ଗୋଟିଏ ସ୍ୱାମୀ ମିଳୁ। ଜୀବନରେ ଏଇଭଳି ଗୋଟେ ସ୍ୱାମୀ ହେବା ଉଚିତ ଅଟେ। ଗୋଟେ ପତ୍ନୀ ସବୁବେଳେ ନିଜର ସବୁ କାମ ଛାଡ଼ିକି ସ୍ୱାମୀଙ୍କ ପାଖରେ ବସିବା ପାଇଁ ବା ସ୍ୱାମୀକି ଟାଇମ୍ ଦେବା ପାଇଁ ବାହାନା ଖୋଜୁଥାଏ ଏବଂ ସ୍ୱାମୀ ସବୁବେଳେ ପତ୍ନୀଠୁ ଦୂରରେ ରହିବା ପାଇଁ, ବାହାରକୁ ଯିବା ପାଇଁ ବାହାନା ଖୋଜୁଥାଏ। ପିତା ଲାଗିପାରେ, କିନ୍ତୁ ସତ୍ୟ କଥା। ଏହି ଜିନିଷ ସମସ୍ତଙ୍କ ପାଖରେ ହୋଇନଥାଏ, ସମସ୍ତଙ୍କ କ୍ଷେତ୍ରରେ ଘଟିନଥାଏ, କିନ୍ତୁ ଘଟିଥାଏ, ଯାହାକି ନିରାଟ ସତ୍ୟ କଥା। ସ୍ୱାମୀଙ୍କ ବିଷୟରେ ଏହି 7ଟି ଜିନିଷ ଯାହା ତାଙ୍କ ପତ୍ନୀଙ୍କ ହୃଦୟକୁ ଭାଙ୍ଗିଦିଏ। ଏକରେ ପତ୍ନୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ଦୋଷ ଖୋଜିବା। ଦୁଇରେ କୌଣସି କାର୍ଯ୍ୟରେ ପତ୍ନୀଙ୍କ ପରାମର୍ଶ ନ ନେବା। ତିନିରେ କେବଳ ସେକ୍ସ ପାଇଁ ପତ୍ନୀ ସହିତ କଥାବାର୍ତ୍ତା ହେବା। ଚାରିରେ ପତ୍ନୀର କିଛି ଭୁଲ ନଥାଇକି ବି ତା ବିଷୟରେ କିଛି ନ କହିବା। ପାଞ୍ଚରେ ମୂଲ୍ୟବୋଧ ନାମରେ ଆପଣଙ୍କ ପତ୍ନୀଙ୍କ ଉପରେ ଆପଣଙ୍କର ପସନ୍ଦ ଏବଂ ନାପସନ୍ଦର ଆରୋପ ଲଗାଇବା ବା ଲଗାଇବା। ଛଅରେ ବିଶେଷ ସମୟରେ ଆପଣ ପତ୍ନୀକୁ ଅଣଦେଖା କରିବା, ଭଲ ସମୟରେ ପତ୍ନୀକୁ ଇଗ୍ନୋର କରିବା। ସାତରେ ପତ୍ନୀର ଦୁଃଖ ଯନ୍ତ୍ରଣାକୁ ଅଣଦେଖା କରିବା। ଏହିସବୁ ଜିନିଷ ସ୍ୱାମୀର ଗୁଣ ସବୁ ଗୋଟେ ସ୍ତ୍ରୀର ମନକୁ ଭାଙ୍ଗି ଦେଇଥାଏ। ଏହିସବୁ ଗୁଣ। ପୋଷାକ କାଢ଼ିକି ଶରୀରର ଭୋକ ମେଣ୍ଟାଇବା ପ୍ରେମର ପ୍ରମାଣ ନୁହେଁ। ସେହି ବ୍ୟକ୍ତି ସହିତ ତାଙ୍କର ସମସ୍ତ ଖରାପ ସମୟରେ ମଧ୍ୟ ଠିଆ ହେବା ଆବଶ୍ୟକ, ତାକୁ ହିଁ ପ୍ରେମ କୁହାଯାଇଥାଏ। ସବୁ ପ୍ରକାର କାର୍ଯ୍ୟରେ ଆପଣ ତାକୁ ସାହାଯ୍ୟ କରିବେ, ତେବେ ଯାଇକି ପ୍ରେମ କୁହାଯାଇଥାଏ। ଝିଅମାନେ ଖାଲି କଥାକୁ ପରର ବୋଲି କୁହନ୍ତି, ଅନ୍ୟଥା ଜନ୍ମ ପୋଷାକ ଠାରୁ ଆରମ୍ଭ କରି ମୃତ୍ୟୁର ଶେଷ ପୋଷାକ ପର୍ଯ୍ୟନ୍ତ, ସମସ୍ତ କରି ମୃତ୍ୟୁର ଶେଷ ପୋଷାକ ପର୍ଯ୍ୟନ୍ତ ପୋଷାକ ମାଆଙ୍କ ଘରୁ ହିଁ ଆସିଥାଏ। ସେଇ ମହିଳା ଜଣେ ପୁରୁଷର ସମସ୍ତ ଗଭୀର ରହସ୍ୟକୁ ପଢ଼ିପାରନ୍ତି, ଯିଏ ପ୍ରେମର ପ୍ରତ୍ୟେକ ପର୍ଯ୍ୟାୟରେ ଉତ୍ସର୍ଗୀକୃତ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।